ଜୟ ଜଗନ୍ନାଥ। ଆଜି ଛୁଆ ଆଲୋଚନା କରିବା ସାଧୁ ହେବେ ବଣା। ହେଲା, ମହାପୁରୁଷ କହୁଛନ୍ତି କଳିର ଅନ୍ତିମ ପର୍ଯ୍ୟାୟ ଯେତେବେଳେ ଆସିବ, ଅନେକ ସାଧୁ ବାହାରିବେ। ସେମାନେ ଶେଷକୁ କ'ଣ ହେବେ? ବଣା ହେଇଯିବେ। ତମେ ମାନେ ଭାବୁଥିବ ଦାଢ଼ି ଜଟା ରଖିଥିବେ, ଚିତା ଚୈତନ୍ୟ ଯିଏ କାଟୁଥିବେ ସିଏ ହେଉଛନ୍ତି ସାଧୁ। କିନ୍ତୁ ବାସ୍ତବ ମତରେ ସାଧୁର ଭେକ, କିନ୍ତୁ ସାଧୁ କିଏ? ଠିକ ନା ଭୁଲ? ଆଉ ଗୋଟେ ମନେ ରଖିଥାଅ, ସାଧୁର ପ୍ରକୃତ ଭେକ କ'ଣ? ଅନେକ ପ୍ରକାର ସାଧୁ ଅଛନ୍ତି। କିଛି ନାଗା ସମ୍ପ୍ରଦାୟ ତମେ ଦେଖିଥିବ, ଲଙ୍ଗୁଳି ସାଧୁ ଆସନ୍ତି, ସେମାନେ ସାଧାରଣ, ସିଏ ହିଁ ଆମ ପାଇଁ ପୂଜ୍ୟ। ଆମର ମହିମା ଗୋସ୍ୱାମୀଙ୍କୁ ଦେଖିବ, ଖାଲି କଷା ବକଳ ମଧ୍ୟ ପିନ୍ଧନ୍ତି। ଆଉ କିଛି ସାଧୁ ଅଛନ୍ତି ହଳଦିଆ ବସ୍ତ୍ର ପିନ୍ଧନ୍ତି। ଆଉ କିଛି ସାଧୁ ଅଛନ୍ତି ଗେରୁଆ ମଧ୍ୟ ପିନ୍ଧନ୍ତି। ଆଉ କିଛି ସାଧୁ ଅଛନ୍ତି ଧଳା ମଧ୍ୟ ପିନ୍ଧନ୍ତି। ଆଉ କିଛି ସାଧୁ ଅଛନ୍ତି ନଣ୍ଡା ମଧ୍ୟ ହେଇଥାନ୍ତି। ଆଉ କିଛି ସାଧୁ ଅଛନ୍ତି ତାଙ୍କର ଜଟା ମଧ୍ୟ ପାଦ ଦେଶକୁ ଲାଗିଥାଏ, ନା ନାଇଁ? କିନ୍ତୁ ସମସ୍ତେ କ'ଣ ସାଧୁ ବିବେଚନା। ଇଏ ସବୁ ସମ୍ପ୍ରଦାୟବାଚକ କ'ଣ ରୂପ। କିନ୍ତୁ ପ୍ରକୃତରେ ସାଧୁର ଲକ୍ଷ୍ୟ, ସାଧୁ କ'ଣ କେମିତି ଜାଣିବା? ପ୍ରକୃତରେ ସାଧୁ କିଏ? ସୁନ୍ଦର କଥା। ନବଖଣ୍ଡ ନିର୍ଘଣ୍ଟ ବା ଶିବକଳ୍ପ ଶାସ୍ତ୍ରରେ ଯଦି ତମେମାନେ ଅଚ୍ୟୁତଙ୍କର ଲେଖା ପଢ଼ିବ, ସେ ଶାସ୍ତ୍ରରେ ଏହା ଲେଖା ଅଛି। କହିଲେ ଶ୍ରଦ୍ଧାରୁ ସାଧନା ହୁଅ ଇଟି ସିଦ୍ଧି, ସିଦ୍ଧି ବିଧି କରି ସାଧୁ ଯେ ବୋଲାନ୍ତି ତରେ ସଂସାର ବାରେଦି। ଏଇ ଭାବ ଯାହା ପାଖେ ଥିବ ଏବଂ ସଂସାରର ଜଗତର ଯିଏ ସଦାସର୍ବଦା ମଙ୍ଗଳ କାମନା କରୁଥିବେ ବା ମଙ୍ଗଳ ଚିନ୍ତନ କରୁଥିବେ, ସିଏ ସାଧୁଙ୍କ ପଦରେ କୋଟି କୋଟି ଶରଣ। ଆଉ ଅନେକ ସାଧୁ ବର୍ତ୍ତମାନ ଅଛନ୍ତି, ବଡ଼ ବଡ଼ ଧନୀ ଲୋକଙ୍କୁ ଦେଖି ଶିଷ୍ୟ କରିବେ, ତାଙ୍କୁ କ'ଣ ବୁଝୁ ବୁଝିଆ କେଳା ପରି ହାତ ଛପା କିଛି ଜାଣି ଲୋକଙ୍କଠୁ ଠକିକି ମଧ୍ୟ ଖାଇବେ। ଅନେକ ସାଧୁ ମଧ୍ୟ ଅଛନ୍ତି, କାହାକୁ କହିଲେଣି ତୁ ହେଉଛୁ ନକୁଳ, କାହାକୁ କହିଲେଣି ତୁ ହେଉଛୁ ଭୀମ, ଏମିତି ସବୁ ଗୋଟେ ଗୋଟେ ପୋଷ୍ଟ ଦେଇକି ତାଙ୍କଠୁ ମଧ୍ୟ ଠକିକି ଆଣିକି ଉଦର ପୋଷିବେ। ବୁଝି ହେଉଛି ନା? ଅନେକ ସାଧୁ ମଧ୍ୟ ଅଛନ୍ତି, କହିବେ ତୋ ସ୍ତ୍ରୀ ହେଉଛି ମୋ ସ୍ତ୍ରୀ। ବୁଝି ହେଉଛି ନା? ଏମିତି କହି ତାଙ୍କର ସତୀତ୍ୱ ମଧ୍ୟ ହରଣ କରିବେ। ଏହା ହେଉନି ବର୍ତ୍ତମାନ? ଏହିପରି ଭାବରେ ଯେଉଁ ସାଧୁମାନେ ଅଛନ୍ତି, ଏମାନେ ସିନା ଆମେ ସାଧାରଣ ଲୋକ, ଆମକୁ ଭୁଆଁ ବୁଲେଇ ଦେବେ, କ'ଣ ପ୍ରଭୁଙ୍କ ପାଖରେ ସେ ଭୁଆଁ ବୁଲେଇ ପାରିବେ କି? ଠିକ ନା ଭୁଲ? ଆମେ ସାଧାରଣ ଲୋକ, ଆମକୁ ଭୁଆଁ ବୁଲେଇ ଦେବେ, ପ୍ରଭୁଙ୍କ ପାଖରେ କ'ଣ ଭୁଆଁ ବୁଲେଇ ଦେବେ? ବୁଲେଇ ପାରିବେ। ଏମାନଙ୍କର ଦିନେ ନା ଦିନେ ବିଚାର ହେବ ବୋଲି ମହାପୁରୁଷ ତାଙ୍କର କ'ଣ କରୁଛନ୍ତି, ଜାଇଫୁଲ ମାଳିକାରେ ପ୍ରମାଣ ଦେଇଛନ୍ତି। ବୁଝି ହେଉଛି ନା? ଏଇ ଯେଉଁ ଠକିକି ଯେଉଁମାନେ ଆଣୁଛି, ଇଏ ସାଧୁ କୂଳର ଗୋଟିଏ ଗୋଟିଏ କଳଙ୍କ। ଯେମିତି ଦେବତାଙ୍କ ଭିତରେ ରାହୁ ପଶିଥିଲା ଦେବତା ରୂପ ଧରି, ସାଧୁଙ୍କ ଭିତରେ କ'ଣ ହେଉଛି, ଏମାନେ କ'ଣ କରୁଛନ୍ତି, ସେଇ ରୂପରେ ପରିପ୍ରବେଶ ହେଇଯିବେ, ଏମାନଙ୍କର ବିନାଶ ହେବ। ହବ ନା ହବନି? ହବ। କିପରି ହବ? ସେଥିପାଇଁ ମହାପୁରୁଷ ଅଚ୍ୟୁତ କ'ଣ କହୁଛନ୍ତି? ଠକ ଜ୍ଞାନ ଭାସୁଥିବେ ଥୋକେ ସାଧୁଜନେ, ଠାବ ନ ପାଇବେ ବଣା ହୋଇବେ ସେ ପୁଣି। ଏଇ ଯେଉଁ ଠକ ଜ୍ଞାନ କହି ଲୋକଙ୍କଠୁ ଠକିକି ଆଣନ୍ତି, ତାଙ୍କର ସମୟ ଏମିତି ଆସିବ ଇଏ କେହି ଠାବ ପାଇବେ ନାହିଁ। ଠକବୃତ୍ତି ଆଚରିଣ ଠାକୁର ଖାଇବେ, ଠିକେ କହିଲେ ଅଚ୍ୟୁତ ଠାବ ନ ପାଇବେ। ଠାକୁର ଖାଇବେ କ'ଣ କହିଲ ନା? କ'ଣ ଠାକୁର ମୂର୍ତ୍ତି ଖାଇଦେବେ ନା? ମାନେ ସମୟ ପଡ଼ିଲେ ଠାକୁର ଧନକୁ ବିକିକି ଖାଇଦେବେ। ବର୍ତ୍ତମାନ ଠାକୁର ଧନ ବିକିକି ଖାଉନାହାନ୍ତି, ହଁ କି ନାଇଁ କହୁନ?
ଏବେ କାଲି ଗଭର୍ଣ୍ଣମେଣ୍ଟ ଗୋଟେ କରିଦେଲା, ଦେବୋତ୍ତର ସମ୍ପତ୍ତି କେହି ବିକ୍ରି କରିପାରିବେନି, ଟିକେ ରକ୍ଷା ହେଇଛି। ନହେଲେ 20-30 ବର୍ଷ ଆଗରୁ ଠାକୁର ଧନକୁ ବା ବିକିକି ଲୋକ ଖାଇଦେଲେ। ଦେବସ୍ୱ, ରାଜସ୍ୱ, ବ୍ରହ୍ମସ୍ୱ, ଇଏ ଧନ କାହାକୁ ଖାଇଲେ ସହିବ ନାହିଁ। ଲୋକମାନେ ତାକୁ ମଧ୍ୟ ଚଳୁ କରି ଖାଇଦେବେ। ହେଲା, ଏମାନେ କ'ଣ ହେଇଯିବେ? ବଣା ହେବେ, ଶେଷକୁ କ'ଣ ହେବେ? ସବୁ ଯାକ ବିକିକି ଖାଇଦେବେ। ଆଉ ଏମାନଙ୍କର କ'ଣ ହେବ? ବିନାଶ ହେବ। ଏମାନେ କ'ଣ ହେବ? ବିନାଶ ହେବ। ଏମିତି ବିନାଶ ହେବ ଯାହାକି ମୁଖରେ ବର୍ଣ୍ଣନା କରି ହେଉ ନାହିଁ। ମନୁଷ୍ୟ କାହିଁ ଧର୍ମ କରେ? ଯିଏ ଚୋରି କରୁଛି ସେ କ'ଣ ମରିବନି? ଯିଏ ଠାକୁରଙ୍କୁ ଡାକୁଛି ସେ କ'ଣ ମରିବନି? ହଁ କି? ଯିଏ ମଣିଷ କାଟ, ପଶୁ ହାଣୁଛି ସେ କ'ଣ ମରିବନି? ମରିବ। ତାହେଲେ ଧର୍ମ କାହିଁ କରେ? କେବଳ ଆତ୍ମାର ସଦ୍ଗତି ପାଇଁ ମନୁଷ୍ୟ ଧର୍ମ କର୍ମ କରେ। ବୁଝି ହେଉଛି ନା? ଇଏ ଯେତେବେଳେ ଆମକୁ ଧରାଯାଉ ଜଣକୁ ଠକିକି ନେଲେ, ଇଏ ବି ଦିନେ ଠକାମିରେ ପଡ଼ିବେ। ହଁ କି ନାହିଁ? ଗୋଟିଏ ଜଙ୍ଗଲରେ ଜଣେ ଶବର କ'ଣ କଲା, ଶିକାର କରିବାକୁ ଗଲା। ଚାରିପାଖ କ'ଣ କରିଛି, ଜାଲ ଦେଇ ଦେଇଛି, ମଝିରେ ହରିଣ ଅଛନ୍ତି। ହରିଣ ଯେଉଁ ବାଟେ ଆସିବ, ସିଏ କ'ଣ କରିଛି, ସବୁ ଠାକୁ ଠା ଗାଡ଼ ଖୋଳି ଦେଇଛି। ବୁଝି ହେଉଛି? ଗାଡ଼ ଖୋଳି ଦେଇକି ତା ତଳେ କଣ୍ଟା ଦେଇ ଦେଇଛି। ସିଏ ଆଉ ଏତେ କଥା ଜାଣିନାହିଁ ଯେ ହରିଣ ଡେଇଁ ଡେଇଁକା କ'ଣ କରିବ, ଦୌଡ଼ିକି ଯିବ। ସେ ଭାବିଲା ଯେମିତି ପଶୁମାନେ ଦୌଡ଼ନ୍ତି ସେମିତି ଦୌଡ଼ିବ। ଆଉ ଇଏ ଦେଖିଲା ହରିଣ ଆଉଛି, ଆଗରେ ଜାଲ ବାନ୍ଧିଛି ଗୋଟାଏ ଗୋଧା, ହରିଣ ପଛେ ପଛେ ଗୋଡେଇଲା। ହରିଣ ତାର ଜମ୍ପ ମାରି କ'ଣ କଲା, ସେ ଗାତକୁ ଡେଇଁକି ସେ ପଳେଇଗଲା। ୟାର ଆଉ ମନ ନାହିଁ ଯେ ମୁଁ ନିଜେ ଗାତଟା ଏଠି ହରିଣ ପାଇଁକି ଖୋଳିଛି ବୋଲି। ସିଏ କ'ଣ କଲା, ସେ ଗାତରେ ପଡ଼ିଲା। ନିଜେ କ'ଣ କଲା, ଶିକାରୀ ଗଳି ପଡ଼ିଲା। ଯେତେବେଳେ ଗଳି ପଡ଼ିଲା, ତା ଭିତରେ ଗୋଟେ ଅହି ବୋଲନ୍ତେ ସାପ। ସେ ସାପ କ'ଣ କରୁଛି, ଛଡ଼ା ଥିଲା। ଆଉ ସେ ଅହି ସାପ ଯେତେବେଳେ ଥିଲା, ସେ କ'ଣ ତାକୁ ଦଂଶନ କଲା। କାହାକୁ? ଶିକାରୀକି। ସେ ସବୁରୁ ସେ ଗାତରେ ପଡ଼ିକି ସେ ମଲା। ହରିଣ ତା ବାଟରେ କ'ଣ କଲା, ଡେଇଁକି ପଳେଇଲା। ସେଥିପାଇଁ କ'ଣ କହିବାର ତାତ୍ପର୍ଯ୍ୟ, ଯେ ପାଞ୍ଚେ ପର ପାଇଁ ମନ୍ଦ, ତା ପାଇଁ ପାଞ୍ଚନ୍ତି ଗୋବିନ୍ଦ। ଯିଏ ସଦା ସର୍ବଦା ପରକୁ ଠକିବାକୁ ଚାହେଁ, ସେ ନିଜେ ହିଁ ସେ ଠକାମିରେ ପଡ଼େ। ପୁଣି ଆଉ ଗୋଟେ ଭଲ କଥା ମନେ ରଖିଥାଅ। ଜଣେ ସାଧୁ ଥିଲେ, ସେ ଗୋଟେ ଗଛ ମୂଳେ ବସିଛନ୍ତି। ଚେଲାଟି କ'ଣ କରୁଛି, ପାଖରେ ବଇଛି। ଜଣେ ଭଦ୍ର ବ୍ୟକ୍ତି ଚାଲି ଯାଉଛନ୍ତି। କହିଲା, ସାଧୁଟି କି ଶୀତରେ ଥରୁଛି। କହି କ'ଣ କଲେ, ଗୋଟେ ଭଲ କମଳ ଖଣ୍ଡେ ସାଧୁଙ୍କୁ ଘୋରେଇ ଦେଇ ପଳେଇଲେ। ଘୋରେଇ ଦେଇ ସେଠୁ ଶରଣ ହେଇକି ତାଙ୍କ ବାଟରେ ସିଏ ପଳେଇଲେ। ସେ କିଛି ବାଟ ଯିବା ପରେ ଆଉ ଜଣେ ସାଧୁ, ଆଉ ଜଣେ ବ୍ୟକ୍ତି ଆସି ପହଞ୍ଚିଲା। କହିଲା, ଆରେ ଏ ବାବାଜୀଟା ଗଛ ମୂଳେ ବଇଛି, ଏଠି ସୁନ୍ଦୁରିଆ କମଳଟା ଘୁରି ଯାଇଛି, ଆର କ'ଣ ହବ ଯାଇକି? ସେ କ'ଣ କଲା, ବାବାଜୀ ତାଙ୍କର ଯୋଗରେ ବଇଛନ୍ତି, ଇଏ କ'ଣ କଲା, ତା ପିଠିରୁ କମଳଟା ଖୋଲିକି ନେଇକି ପଳେଇଲା। ସେ ଦେଲା ବେଳେ ସାଧୁ ମହାରାଜ କହିଲେ ଏସା କରୁ, ଇଏ ନେଲା ବେଳେ ମଧ୍ୟ ସାଧୁ ମହାରାଜ କହିଲେ ଏସା କରୁ। ଶିଷ୍ୟଟି ଥିଲା, କହିଲା ମୁଁ ଆଉ ରହିବି ନାହିଁ ଗୁରୁଦେବ ତମ ପାଖରେ। ନା କାହିଁକି? ନା ସିଏ ତ ନେଲା ଯାହା କହିଲ, ସିଏ ଦେଲା ମଧ୍ୟ ସେଇଆ କହିଲ, ଆଉ ତମଠୁ କ'ଣ ଶିଖିବି? ସେଇଠୁ ସାଧୁ ମହାରାଜ ଚିନ୍ତା କଲେ, କହିଲେ ଯଦି ଚେଲାଟି ପଳେଇବ ଇଏ ହଇରାଣ ହେଇଯିବେ। କହିଲେ ଆରେ ବୋକା, ଯିଏ ଦଉଛି ତା ଜୀବନ ସାରା ସେ ସେମିତି ଦଉଥାଉ, ଆଉ ଯିଏ ନଉଛି ସେ ତା ଜୀବନ ସାରା ସେମିତି ନଉଥାଉ। ଯିଏ ଯାହା କରୁଛି ସିଏ ତା ପାଇଁ। ଜୟ ଜଗନ୍ନାଥ। ସେ ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହଉ। ବୋଲାନ ଦେଖବାର ହରି ବୋଲ।